ଅନ୍ଧକାର ଭିତରେ ପିଲାଙ୍କ ଭବିଷ୍ୟତ। ସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ, ଛାତ୍ରାବାସରେ ପାଚେରୀ ନଥିବା ଅଭିଯୋଗ ହୋଇଛି। ଏଭଳି ସମସ୍ୟା ଦେଖାଦେଇଛି ମାଲକାନଗିରି ଜିଲ୍ଲା ବାଲିମେଳା ବ୍ଲକ ମାରିଗେଟା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ।
ଅନ୍ଧକାର ଭିତରେ ପିଲାଙ୍କ ଭବିଷ୍ୟତ, ସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ। ଏଭଳି ସମସ୍ୟା ଦେଖାଦେଇଛି ମାଲକାନଗିରି ଜିଲ୍ଲା ବାଲିମେଳା ବ୍ଲକ ମାରିଗେଟା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବହୁ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି।
ଟିଚର୍ ନାହାନ୍ତି, ନଥିବାରୁ ଆମେ ଟିକେ କଷ୍ଟରେ ପଢ଼ୁଛୁ ଆଉ ଠିକ୍ ଭାବରେ ପଢ଼ିପାରୁନୁ। ଆଉ 2 ବର୍ଷ ପିଲାମାନେ ଫେଲ୍ ହେଇଛନ୍ତି, ମାଟ୍ରିକ ପିଲାମାନେ। ବହୁତ ଅସୁବିଧାରେ ଆମେ ପଢ଼ୁଛୁ। ଶିକ୍ଷକ ଦେଲେ ଆମେ ଠିକ୍ ଭାବରେ ପଢ଼ିପାରିବୁ।
ମାରିଗେଟା ସ୍କୁଲର 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ ନାହିଁ ପାଚେରୀ। ସମସ୍ୟାର ସମାଧାନ ନେଇ ସ୍ଥାନୀୟ ବାସିନ୍ଦା ଓ ଶିକ୍ଷକମାନେ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଆମକୁ ବାଉଣ୍ଡ୍ରି ନଥିବାରୁ ଭାଲୁ ସାପ ଯୋଗୁଁ ଏମିତି ଆମକୁ ମାନେ ସନ୍ଧ୍ୟାବେଳକୁ ବାହାରିବା ପାଇଁ ଅସୁବିଧା ହେଉଛି। ସନ୍ଧ୍ୟାବେଳେ ବି ଏକ ବାହାରିବା ପାଇଁ ବହୁତ ଡର ଲାଗୁଛି। ମାନେ ଭାଲୁ ଯାକ ଏମିତି ହଷ୍ଟେଲ ସାଇଡ଼୍ ଆସି ଘୁରିକିନା ଯାଉଛନ୍ତି, ସେଥିପାଇଁ ଦେଖିଲେ ଭୟ ଲାଗୁଛି। ଆଉ ଆମକୁ ଟିଚର୍ ନଥିବା ଯୋଗୁଁ ଗଲା ବର୍ଷ 10 ଜଣ ଫେଲ୍ ହେଇଛନ୍ତି। ଟିଚର୍ ଯୋଗୁଁ ଆମକୁ ବହୁତ ଅସୁବିଧା ପଡ଼ୁଛି।
ଆମର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ରହିଛି, ଆମେ ଚାରି ଜଣ ଟିଚର୍ ଅଛୁ। ହାଇସ୍କୁଲ ଟିଚର୍ କେହି ପୋଷ୍ଟିଂ ପାଇନାହାନ୍ତି, ସମସ୍ତେ ଆର୍ଟ୍ସ ବାଲା। ଆମେ ପିଲାମାନଙ୍କୁ ଯେତିକି ପଢ଼ାଉଛୁ ଆମର ସଫିସିଏଣ୍ଟ ହେଉନି। ଟିଚର୍ ପାଇଁ ଆମେ ବିଭିନ୍ନ ଥର ଲେଖିକି ଦେଇଛୁ, ଟିଚର୍ ପୋଷ୍ଟିଂ କରୁନାହାନ୍ତି। ସାର୍, ଆମେ ଏ ବିଷୟରେ ଆମର DO, BEO, ଆମର କଲେକ୍ଟରଙ୍କୁ ମଧ୍ୟ, PITDA ସାର୍ଙ୍କୁ ମଧ୍ୟ ଲେଖିକି ଦେଇଛୁ।
ମାଲକାନଗିରିରୁ ଜୟନ୍ତୀ ବୁରୁଦାଙ୍କ ରିପୋର୍ଟ, କଳିଙ୍ଗ ଟିଭି।